ପୁରା ପ୍ରତିବାଦଠୁ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠୁ ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଡ଼ି ଖାଇବାକୁ ପ୍ରସ୍ତୁତ। ଯଦି ସେ ଜେସିବି ଚଲେଇବେ ପ୍ରସ୍ତୁତ। କି ସରକାର ଗୋଟା ଅଛି, ବିହାରୀ ଲୁଟ କରିକି ଆସିଛି ଆମ ଏରିଆର ସବୁ ସମ୍ପତ୍ତି, ଆମ ଘର ଡିହ ଦେଖି ମଶାଣି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ସେଇ ଏଠି ଅଛି ସଞ୍ଜୟ ସିଂ। କି ସରକାର? ତାମିଲି ବିହାରୀ ଆମ ପରମ୍ପରାକୁ ଲୋପ କରିବେ, ଆମେ ବରଦାସ୍ତ କରିବୁ? ଏ ମାଟି ବୀର ମାଟି, ଆମେ ମରିବୁ। ଯିଏ କରିବାକୁ ଆସିବେ ତାଙ୍କୁ ମାରିବୁ। ସେ ଯିଏ ଯାହା ଭାବୁ, ଯିଏ ଯାହା କରୁ। ଓଡ଼ିଶା ସରକାରର ସିମ୍ବଲ, ଭାରତ ସରକାର ସିମ୍ବଲ ଅଶୋକ ସ୍ତମ୍ଭ, ଓଡ଼ିଶାର କଳିଙ୍ଗର ଐତିହ୍ୟ, ପୃଥିବୀ ପ୍ରସିଦ୍ଧ କୋଣାର୍କର ଚିହ୍ନ ସେ। ସେଇ ଘୋଡ଼ା ଯୋଉ ଯୋଦ୍ଧା କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଥିଲେ, ସେଇ ଯୋଦ୍ଧା ଚିହ୍ନ। ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ବିଶ୍ୱନାଥ ଦାସ ଏବଂ ଜାନକୀ ପଟ୍ଟନାୟକ ତର୍ଜମା କରି ଏ ସିମ୍ବଲ କାଢ଼ିଥିଲେ, ଓଡ଼ିଶା ସରକାର ସିମ୍ବଲ। ସେଇ ସିମ୍ବଲକୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁ ନେତାଙ୍କ ମତ ନିଆଯାଇଥିଲା। ଜାନକୀ ପଟ୍ଟନାୟକ 88 ମସିହାରେ ଆମେ ଏମଏଲଏ ଥାଉ, ଏଇଠି ଉଦ୍ଘାଟନ ହେଇଥିଲା। ରଘୁ ମହାରଣା ତାକୁ ତିଆରି କରିଥିଲେ। ଆମ କହିବା କଥା, ଆମର ଭୁବନେଶ୍ୱର corporation commissioner, smart city CMD ଏବଂ ବିଡିଏ ଭିସି ଗୋଟିଏ ଲୋକ। ସଞ୍ଜୟ ସିଂ ଏଠି କମିଶନର, ସେଠି ଭିସି, ସେଠି ହେଉଛି ଡାଇରେକ୍ଟର। ସ୍ମାର୍ଟ ସିଟି ଯୋଉ ଦିନଠୁ ଟେକଅପ୍ କଲାଣି, କ'ଣଟା କରିଛି, କୋଉଠି କରିଛି? ଆମର ଯୋଉ ଇସ୍କନ ମଠ ପାଣି ନିଷ୍କାସନ ହେଇପାରିଲା? ଆମର ବମିଖାଲ ହେଲା, ରସୁଲଗଡ଼ ହେଲା, ହେଲା, ସ୍ୱରେଜ ହେଲା, ଡ୍ରିଙ୍କିଂ ୱାଟର ହେଲା, ରାସ୍ତା ହେଲା, କ'ଣଟା କରି ପକେଇଛି? ଯଦି ଏ ରୋଡ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଉ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ, ଷ୍ଟାଚୁ ରହିବ ଏଠି। ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି, ଷ୍ଟାଚୁ ଏଠି ରହିବ।
ସେମାନେ ତ ନିଷ୍ପତ୍ତି ନେଇସାରିଲେଣି ଷ୍ଟାଚୁ।
ସେ ନେଲେ ମଧ୍ୟ ଜନସାଧାରଣ କଥା, ଇଏ କିଏ? ଏ ସଞ୍ଜୟ ସିଂ କିଏ? ସେ କୋଉଠି ଥିଲା? ଏ ରାଜଧାନୀ ବିଷୟରେ ତାର କଣ ଜ୍ଞାନ ଅଛି? ଏ ସିମ୍ବଲ ବିଷୟରେ ତାର କଣ ଜ୍ଞାନ ଅଛି? ଉତ୍କଳକୁ ଅପମାନ କରିବା ପାଇଁ, କଳିଙ୍ଗକୁ ଅପମାନ କରିବା ପାଇଁ, ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠି ଉଠେ କାହିଁକି? ଯଦି ସେ ଇଏ ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦଉନାହାନ୍ତି ଆହୁରି ବଢିଆ କରି? ଇଏ ଏଠି ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ।